ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମର ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଫେର୍ ଥରେ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଜି ବାହାରିଲୁ ମୋର୍ ମାମୁଁ ଘରକେ। ସବୁଦିନ ନିଖିଲର ମାମୁଁ ଘରେ, ଅନୁର ମାମୁଁ ଘରେ ଯାଉଥିଲୁ। ଆଜି ଆମର ମାମୁଁ ଘର, ମୋର୍ ମାମୁଁ ଘରକେ ଯାଉଛୁ। ଆଜି ଆମର ଖୋଲା ଯାତ୍ରା ଅଛେ ଯେ ସବୁ ଲୋକ ରେଡ଼ି ହେଇଗଲୁ ନା। ଚାଲ ଆଗକେ ଦେଖମା କାଣା ହଉଛେ ଯେ।
ଇଟା କାଣା କରୁଥିବ ବୋଲି ଭାବୁଥିବ ନା, ଇଟା ହେଉଛି ଆମର୍ ବାହାଘର ବେଲ ପୋର୍। ପୋର୍ କହିଲେ ଆମର୍ ଯେନ୍ ବୁଢ଼ାଦେଉ ଦେବତାକେ ଆମେ ଶପଥ କରି କରି ପୋର୍ଟା ବାନ୍ଧିଥିସୁଁ। ତ ସେଟା ଆଜି କାଁ ହଉଛେ ନା, ବୁଢ଼ା ଦେଉ ଦେବତା ତାଙ୍କର୍ ଯାତ୍ରା ହଉଛେ, ସେନକେ ଆମେ ନେଇକରି ଯାଉଛୁଁ। ତାପରେ ମୁଇଁ କାଣା କରିଛେ ନା, ସାଇତିରେ କରି ବ୍ୟାଗରେ ଭରି ଦଉଛେ। କାଁ କରି ନା, ଏଟା ଗୋଟେ ମାଟିର୍ ହାଣ୍ଡିରେ ତିଆରି ହେଇଥିସି। ତ ମାଟିର୍ ହାଣ୍ଡିରେ କାଁ ହେସି ନା, ବାହାଘର ବେଲ ଯେନ୍ ପିଠା ପଣା ଭୋଗ ସବୁ ଭରା ହେଇଥିସି। ତ ଆମର୍ ଯେନ୍ ଲଗ୍ନା ମାନେ ଏଟାକେ ମନ୍ତ୍ର ପାଠ କରି କରି ସେଇଥିରେ ଭରିଥିସନ୍ ଆର୍ ବୁଢ଼ା ଦେଉକେ ଶପଥ କରିଥିସନ୍। ତ ସେଥିର୍ ଲାଗି ନା ଏଟାକେ ଭଲରେ ନେବାକେ ପଡ଼ବା, ଯେନ୍ତା ଭାଙ୍ଗି ଭୁଙ୍ଗା ନାଇଁ ଯିବା ବୋଲିକରି। ତାପରେ ଆମେ କାଣା କରସୁଁ ନା, ବୁଢ଼ା ଦେଉକେ ଗୋଟେ କୁକୁଡ଼ା ଦେବାର୍ ଲାଗି ଆମର ମନ୍ ଥିସି। ତ ଆମେ ଯେନ୍ଟା ବୁଢ଼ା ଦେଉକେ କୁକୁଡ଼ା ଦେବାର୍ ଲାଗି ଆମେ ରଖିଥିସୁଁ, ସେଟା ମୋର୍ ବାପା ବନ୍ଧାବନ୍ଧି କରି କରି ବ୍ୟାଗରେ ଭରବେ। ତ ଆମେ କାଣା କର୍ମୁ ନା, ସେଟା ଆମର୍ ବୁଢ଼ା ଦେଉକେ ଦେବାର୍ ଲାଗି ଯିମୁ। ତ ସେଥିର୍ଲାଗି ମୋର୍ ବାପା ଏଇଟା ଭଲରେ ବାନ୍ଧୁଛନ୍, ଭଲ୍ ବାଟେ ଖୋଲି ଖୋଲି ନେଇ ଯାଏ ବୋଲି। ଆମେ ରେଡ଼ି ରୁଡ଼ା କରି ସାରିଲା ପରେ ବ୍ୟାଗ୍ ପତର ବାହାରିଲୁ ଗୋଟେ ମୁହେଁ। ତ ମତେ ବେଶୀ ଖୁସି ଲାଗୁଥିଲା, କାଇଁ କରି ନା ମୁଇଁ ବହୁତ ଦିନ ପରେ ମୋର୍ ମାମୁଁ ଘରକେ ଯାଉଥିନି। ତ ଗାଡ଼ିରେ ମତେ ଏକା ଧରବାକେ ପଡ଼ବା ସେ ପୋର୍ଟା, କାଇଁ କରି ନା ସେଟା ମୋରଟା ଏ।
ଚାଲ ଚାଲ।
ବୁଢ଼ା ଦେଓ ଯାତ୍ରା କହିଲେ କାଣା ନା, ଆମର୍ ଯେନ୍ ବୁଢ଼ା ଦେଉ ଦେବତାକେ ବାହା କରାହେସି ଫାଷ୍ଟ, ତାପରେ ଏକା ମଣିଷମାନେ ବାହା ହେସନ୍। ତ ଆମର ଗୋଟେ ପରମ୍ପରା ଅଛେ, ସେଥିର୍ଲାଗି ଆମେ ଯାଉଛୁ ବୁଢ଼ା ଦେଉର ଯାତ୍ରାକେ ସମସ୍ତେ। ओ यार कृष्णा, क्या गंदा रे, तू इतना लेट में आ रहा है, सब लोग आ गए। ଏଇଟା ସମସ୍ତେ ଆମେ ଦୁଇ ତିନି ଘର ପରିବାର ଲୋକ ମିଶିକରି ଯିମୁ। ତ ମୋର୍ ସାନ ଦାଦା ଘରେ, ମୋର୍ ବଡ଼ ଦାଦା ଘରେ, ଆଉ ଗୋଟେ ମୋର୍ ବଡ଼ ଦାଦା ଘରେ, ମୋର୍ ବାପା, ମୋର୍ ମା, ଆମର୍ ଯେନ୍ ଛୁଆମାନେ ସମସ୍ତେ ଯାଉଛନ୍। ତ ସଭେ ମିଶିକରି ଆମେ କାଣା ନା ବୁଢ଼ାଦେଉ ତାଙ୍କର୍ ବାହାଘରକେ ଯାଉଛୁ। ତ ଆମେ ବାହାରିଲୁ ଏବେ ଆମର୍ ପଡ଼ାନୁ। ତ ଆଗକେ କାଣା ହଉଛି ଦେଖମା ଚାଲ। ନିଖିଲ ଆରୁ ମୁଇଁ କାଣା କରିଛୁ ନା, ଭିଡ଼ିଓ ବନେଇମୁ ବୋଲି ନିଖିଲ ସାଙ୍ଗେ ଆମେ ଆଗକେ ବସି ପଡ଼ଲୁ, ଆରୁ ସମସ୍ତେ ପଛଆଡ଼େ ବସିଛନ୍। ତ ଏତେ ମାତ୍ରାରେ ଟାଇଟ୍ ଅଛେ ଗାଡ଼ିଟା, ସବୁ ପିଲା ଛୁଆ ସବୁ ବସିକରି ମୋର୍ ବାପାର ମନ ଟିକେ ଦୁଃଖ ଅଛେ, କାଇଁ କରି ନା ଜାଗା ଦେଇ ହଉଛି ଆମକେ ବସବାର୍ ଲାଗି। ତ ଆମେ ଚାଲାକ ହେଇକରି ନିଖିଲ ସାଙ୍ଗେ ଆଗାଡ଼େ ବସି ପଡ଼ଲୁ ଆମେ ଦୁଇ ବାପ ପିଲା। ମୋର୍ ବାପା ଆର୍ ମୋର୍ ମା କାଣା କରିଛନ୍ ନା, ମଝି ଜଙ୍ଗଲରେ ଗାଡ଼ି ରଖ ବୋଲି ଉତରି ପଡ଼ଲେ। ତ ମୁଇଁ ଭାବିଲି କାଣା ହେଲା। ତ ମୋର୍ ମା ଆର୍ ମୋର୍ ବାପା ଯାଇକରି ନା ମୁଡ଼ିଆ ମୁଡ଼ି ମାରୁଛନ୍। ତାପରେ ମୁଇଁ ଜାଣିଲି ନା ଯେ ଇନେ ଗୋଟେ ବହୁତ ଦିନରୁ ପୂଜାଟେ ହଉଛେ। ତ ଇ ଜଙ୍ଗଲ ରାସ୍ତା ଦେଇକରି ଯିଏ ବି ଆଇଲେ ଇନର୍ ଯେନ୍ ଡୁଗରି ଗୁଡ଼ିଟା ଅଛେ, ସବୁବେଲେ ମୁଡ଼ିଆ ମାରସନ୍। ତ ଆମେ ବି ହେନ୍ତା ମୁଡ଼ିଆ ମାରଲୁ, କାଇଁ କରି ନା ଇ ରାସ୍ତାରେ ଯିବାର ଆସବା କଲା ବେଲେ କେବେ ବି ଅସୁବିଧା ନାଇଁ ହୁଏ। ସେଥିର୍ଲାଗି ଆମର୍ ଗୋଟେ ବିଶ୍ୱାସ ଅଛେ କି ଧରନୀ ମାକେ ଆମେ ଯେନ୍ତା ହେଲେ ବି ମୁଡ଼ିଆଟେ ମାରସୁଁ। ତ ମୁଡ଼ିଆଟେ ଗଲା ବେଲେ ବି ମାରସୁଁ, ଆସିଲା ବେଲେ ବି ମାରସୁଁ। ତ ମୁଡ଼ିଆ ମାରିକିରି ଫେର୍ ଘାଏ ଚଢ଼ି ପଡ଼ଲୁ ଗାଡ଼ିକେ ଆଉ ଧୀରେ ଧୀରେ କରି ଚାଲ। ଏଇଟା ହଉଛି ବଡ୍ଡାଜୋର, ଏ ନଦୀର ନାଁ ହଉଛି ବଡ୍ଡାଜୋର। ତ ଆମେ ସେ ବ୍ରିଜ ଡେଗି ସାରିଲା ପରେ ପହଞ୍ଚି ଆଇଲା ଗୋଟେ ଗାଁ, ସେ ଗାଁ ନାଁ ହେଲା ଠାବରେ, ତାପରେ ପାଜିକେରି। ଏନ୍ତା ସବୁ ଗାଁ ମାନେ ଦେଖବାକେ ମିଳୁଛେ। ଏତେ ଜଙ୍ଗଲ ଭିତରେ ବି ଗାଁ କରି କରି ଲୋକମାନେ ରହୁଛନ୍। ତାପରେ ଆମେ ପହଞ୍ଚି ଆଇଲୁ ମାଣିକେରା, ଯେନ୍ଟା କି ମେନ୍ ରୋଡ ଉପରେ। ତମେ ଇ ରୋଡଟା ଆମର ସର୍ଟକଟ୍ ଥିଲା, ଆଉ ଯେନ୍ ରୋଡଟା ସିଆଡ଼ୁ ଆଇছে ସେଟା ରାମପୁର ବୁଲିକରି ଆଇବାକେ ପଡ଼୍ସି। ତ ଆମେ ମେନ୍ ରୋଡ ଉପରେ ଏବେ ପହଞ୍ଚି ଗଲୁ। ଇ ଗାଁ ନେ ହେଉଛି ମାଣିକେରା। ତାପରେ ଧୀରେ ଧୀରେ କରି ଆମେ ଚାଲିଲୁ। ତାପରେ ବାଟରେ କାଣା ହେଇଛେ ନା, ମୋର୍ ମା କହିଲେ ମୁଡ ବୁଲଉଛି ବୋଲି।
ମୁଣ୍ଡ ବୁଲଉଛେ ବୋଲିକରି କହିଲା ଆମେ ଗାଡ଼ି ରଖିଦେଲୁ। ତାପରେ ଆମ ମା ନା ବାନ୍ତି ହେସନ୍, କଣ୍ଟ୍ରୋଲ ନାଇଁ କରି କରି ଗାଡ଼ିରୁ ଓହ୍ଲେଇ ପଡ଼ଲେ। ଆରୁ
ଆଉ ଗୋଟେ ପାନ ଅଛି ଶୋଇ ହେବା ଲାଗି 99।
ମୁଇଁ ଭାବୁଥିଲି ମୋର୍ ମା ଖାଲି ବାନ୍ତି ହେସନ୍ ବୋଲି, ତାର୍ ବହ ବି ବାନ୍ତି ହେସି ବୋଲି ମୁଇଁ ନାଇଁ ଜାନିଥିଲି। ତାର୍ ବହ ବି ଓହ୍ଲେଇ ପଡ଼ଲା ଆମର୍ ଅନୁ। ତ ଦୁହି ଜଣ ଉତରିଲେ ବାନ୍ତି କରୁଛନ୍। ତ ଆମେ କାଣା କରସୁଁ ନା ମଜାମସ୍ତି ଟିକେ କରସୁଁ ବୋଲି ଗାଡ଼ିରୁ ଓହ୍ଲେଇ ପଡ଼ଲୁ ସମସ୍ତେ।
ଏଇଟା ଆମ ଜଗା ଦାଦା, କୃଷ୍ଣା, ଶ୍ୟାମ ଭାଇ। ଶ୍ୟାମ ସାଙ୍ଗା।
ସେ ବଡ଼ ନିନିକେ କ୍ୟାମେରା ଧରିଦେଲା ଯେ ସେ କିଙ୍ଗରେଇ ବୁଲୁଛେ ଗାଡ଼ିର ଚାରିଆଡ଼େ। ତ ନିଖିଲ ବି ତାର୍ ସାଙ୍ଗେ ସାଙ୍ଗେ ବୁଲୁଛେ। ତ ମଜା ବହୁତ କରୁଛନ୍ ରେ ବାବୁ ମାନେ ବାଟେ ଓହ୍ଲେଇ କରି।
କେନ ଯାଉଛ ନିଖିଲ?
ବିଜାମାନ।
କାଁ କରି?
ଖଲାମାଲ।
କେନ ଯାଉଛ ରେ?
ଯାତ୍ରା।
କାଁ ଯାତ୍ରା?
ବୁଢା ଯାତ୍ରା।
ବୁଢା ଯାତ୍ରା, ବୁଢା ଦେଓ।
ବୁଢା ଦେଉ ଯାତ୍ରା।
ହଁ। କେନ୍ ଗାଁରେ?
ବିଜାମାଲ।
ଚଲ। ଜଗା କୃଷ୍ଣା, କେନ୍ତା ଲାଗୁଛି ରେ ଗାଡ଼ିରେ?
ଭଲ ଲାଗୁଛି।
ହଁ। ତୋର ମା ମାନେ କେନ ଗଲେ ବୋ? କାଁ କରୁଛ ତୋର ମା ମାନେ ଦିଟା? ମେଘା, ତୋର ମା ମାନେ କେନେ ଗଲେ?
ବାହାରେ ଅଛନ୍ତି।
ଘର ତାପୁଛତ କି? କାଣା ସେ?
ସଭେ ବାନ୍ତି କରି ସାରିଲା ପରେ ଫେର୍ ଚଢ଼ି ପଡ଼ଲୁ ଗାଡ଼ିରେ। ତ ମୁଇଁ ଆର୍ ନିଖିଲ ଆଗର ସିଟ୍ ଛାଡ଼ବାର୍ ନାଇଁ ରେ ବାବୁ, କାଏଁ କରି ନା ଆମେ ସୁଟିଂ କରବାର୍ ଥିଲା। ତ ରୋଡ ସାରା ଆମେ ସୁଟିଂ କରି କରି ମଜା ନଉଥିଲୁ ନିଖିଲ ଆଉ ମୁଇଁ। ତ ମୁଇଁ କ୍ୟାମେରାକେ ଟିକେ ଉପର ଆଡ଼େ ଟେକି ଦେସି ଆଉ।
ଠିକ ଅଛି।
ଭିତରେ ଆମେ ନିଖିଲ ଆଉ ମୁଇଁ ବହୁତ ମଜା କରୁଛୁ। ତ ମୁଇଁ କାଣା କରୁଛେ ନା ନିଖିଲକେ ପଚାରୁଛେ ଫେର୍ ଗାଏ, ନିଖିଲ କାଣା ଜଲ୍ଦି ଭୁଲି ଯାଏସି ନା। ତ ଆମର୍ ସାଙ୍ଗେ କିଏ କିଏ ଯାଉଛନ୍ ବୋଲି କହିଲାକେ ଆମର୍ ନିଖିଲ କହି କହି ଚାଲିଛେ ଆଉ।
ଦାଦା କାଁ ବୋଲଛୁ କହ? ଦାଦା ନାଇଁ ବୋଲୁ କି ଜଗାକେ? ଆର୍ କେନ୍ ତାପରେ ଆର୍ କିଏ? କାକା ନାଇଁ ଯିବାର କି? କେଦାରନାଥ ବାପା। ହଁ, ରୋଡି। ହଁ। ହଁ। ତାପରେ ଏଟା ତୋର ବୋବା ବେ ବେଟା। ତୋର ବୋବା। ତୋର ବୋବା ଏଟା ରଙ୍ଗା ପଦରଟା। ଆଉ ତୋର ସାନ ମା ନେଇ ଆବାର କି କୃଷ୍ଣାର ମା? ନାଇଁ ଆବାର। ଆଇଛନ୍ କି ବୋଲছি ରେ? ନାଇଁ ଜାନବାର ନାଇଁ ରେ ତାବେ ତମନି। ଆମେ ପହଞ୍ଚି ଗଲୁ ବିଜାମାଲ ଛକ, ନାଇଁ ନାଇଁ? ଟିକେ ହିନ୍ଦୀରେ ଟିକେ କହିଦେ।
ଆମେ ପହଞ୍ଚିଗଲୁ ଆମର୍ ମାମୁଁ ଘରକେ। ଇଟା ହଉଛେ ବସ୍ତି ପଡ଼ା, ବିଜାମାଲ ବସ୍ତି। ଇଟା ଆମର୍ ବଡ଼ ମାମୁଁ, ଆମର୍ ବଡ଼ ଦାଦା, ପୁରା ମାମୁଁ ଘର ମାନେ ସବୁ ଲାଗିଛନ୍। ଆମର୍ କକା ବବା ସବୁ ବସ୍ତିରେ ରହୁଛନ୍। ଆର୍ ଆମେ ଯାଉଛୁ ଆମର୍ ସାନ ମାମୁଁ ଘରକେ। ତ ଆମର୍ ସାନ ମାମୁଁ ଘର ହେଲା ଫଲସାପଡ଼ା। ଫାଇନାଲି ଆମେ ପହଞ୍ଚି ଗଲୁ ଆମର୍ ମାମୁଁ ଘରକେ। ତ ଏଇଟା ହଉଛେ ଫଲସାପଡ଼ା। ସବୁ ଲୋକେ ଜୁହାର ମୁଣିଆ କରୁଛୁଁ ବାହାରେ ଥିଲା ଲୋକେ। ତ ଗାଡ଼ି ସାମାନ ସବୁ କାଢୁଛନ୍ ଆମର ଜଗା କୃଷ୍ଣା ମାନେ। ତ ମୁଇଁ ଜଗାକେ ମୋବାଇଲ ଧରେଇଦେନି। ତ ଆମ ମାମୁଁ ଘର ଭିତରକେ ଆମେ ଯାଉଛୁ। ତ ସବୁ ଲୋକ ସାଙ୍ଗ ହେଇକରି ଯାଉଛନ୍ ଦେଖ। ତ ମାମୁଁ ଘର ଭିତରକେ ପହଞ୍ଚିଲା ପରେ ସବୁ ଲୋକ ଜୁହାର ମୁଡ଼ିଆ ହଉଛନ୍। ଏଇଟା ହଉଛେ ଆମର୍ ଭାଞ୍ଜି ମାନେ। ତ ଆମର୍ ବଡ଼ ଦାଦା ଘର ଝିଅ, ଆମର୍ ମଝିଆ ଦାଦା ଘର ଝିଅ। ତ ମୁଇଁ ଆମର୍ ନାନୀକେ ଜୁହାର କରବାର୍ ଲାଗି ଗଲି। ଆମର୍ ସବୁ ଲୋକ ମିଶାମିଶି କରି ଜୁହାର କରୁଛନ୍। ଆମର୍ ମାମୁଁ ଘରେ କାଣା ହେଇଛେ ନା ମିଠୁ ଛୁଆ ଗୋଟେ ରଖିଛନ୍। ତ ନିଖିଲ ତାର୍ ସାଙ୍ଗେ ଛେଡ଼ଖାନି କରୁଛେ। ତାପରେ ଚଢ଼ିଗଲେ ଆମର୍ ଦୁଷ୍ଟ ଛୁଆମାନେ ଛାତ ଉପରକେ। ତ ଆମର୍ ମାମୁଁ ଘର ଗାଁରେ ଭିଉ ଟିକେ ଦେଖେଇ ଦେସୁ ବୋଲୁଛନ୍।
ସବୁ ଲୋକ୍ ଯାଇଛନ୍ ଉପରକେ, ଛାତ ଉପରକେ, ଆର୍ ମଜା କରୁଛନ୍। ତ ଆମର୍ ନିଖିଲ କାଣା କରୁଛେ ନା, ବହୁତ ଦୁଷ୍ଟ ହଉଛେ। ତ ଛାତ ଉପରକେ ଲାଗିକରି ଗୋଟେ ଫୁଲ୍ ଗଛ ଅଛେ, ଫୁଲ୍କେ ଆନିକରି ନିଖିଲ ଖେଲୁଛେ।
କାଣା କରିବୁ? କାଣା ଭଲ ଲାଗ୍ସି ତମକୁ? ଆଁ? ଘଟା ଆଡ଼େ ଚାଲ, ଘଟା ଆଡ଼େ ଚାଲ, ଏନେ ଅଛି। ଘଟା ଆଡ଼େ ଚାଲ।
ଏ ଚାହା ଚୁହି ପିଇ ସାରିଲା ପରେ ଆମେ ବାହାରିଲୁ ଆମର୍ ଖୋଲା ଆଡ଼କେ, ଯେନେ ଯାତ୍ରା ହଉଛେ। ତ ସେନେ କାଣା ହେଇଛେ ନା, ଆମର୍ ପୁଅର୍ ଧରଲୁ, କୁକୁଡ଼ା ମାକଡ଼ା ଧରିକରି ଯାଉଛୁ। ବାଟେ ଆମର୍ ଦଦା ଆର୍ ଆମର୍ ବାବା ଗୁଟକେ ଦେଖଲାକେ ଜୁହାର ମୁଡ଼ିଆ ହେନୁ। ବହୁତ ଦିନ ପରେ ଆଇଛୁ ନା ଆମେ। ତ ଇଟା ହେଉଛି ଆମର୍ ଖଲା। ତ ଖଲାକେ ଏଣ୍ଟ୍ରି କରବାର୍ ଆଗରୁ ଆମେ ଚପଲ ଚୁପଲ ଖୋଲି ଦେସୁଁ ଆଉ ମୁଡ଼ିଆଟେ ମାରସି ମୁଇଁ। ତ ଭିତରକେ ଏଣ୍ଟ୍ରି କଲା ପରେ ଲୋକ୍ ବହୁତ ଗୁଟେ ଅଛନ୍। ଇଟା କାଏଁ ବାନା ବୋଲି ଭାବୁଥିବ ନା, ଇଟା ହେଉଛି ଆମର୍ ତିନ୍ ଦିଆ ମାନଙ୍କର୍ ବାନା, ଯେନ୍ଟା ବିଜୟ ବାନା ବୋଲିକରି କହେସୁଁ। ତ ଆମର୍ ଇଟା ବୁଢ଼ା ଦେବତାଙ୍କର୍ ହେଲା ପ୍ରତୀକ। ପରେ କାଣା ନା, ଇ ଦୁକାନ ବଜାର ମାନେ ବସିଥିସି, ତ ସିଆଡ଼େ ଟିକେ ଦେଖେଇ ଦେସି ବୋଲି ଭାବସୁଁ। ତ ଆମେ ଆମର୍ ଦାଦା, ବୁଢ଼ା ଦାଦା, ଆମର୍ ମାମୁଁ, କକା, ବବା ସବକେ ଭେଟବାର୍ ଲାଗି, କଥା ହେବାର୍ ଲାଗି ପଲେଇ ଯାଏସୁଁ। ଇଟା ଆମର୍ ଯେତେ ବନ୍ଧୁ ଭାଇ ମାନେ ସବୁ ଆଇଛନ୍। ତ ଆମର୍ ଭାଇ ଜମା, ଆମର୍ ବୁଢ଼ା ଦାଦା ହେନେ ପୂଜା କରୁଛନ୍। ଆମର୍ ବୁଢ଼ା ଦାଦା ହେଉଛନ୍ ଏନର୍ ପୂଜାରୀ, ଯେନ୍ଟାକି ଦେଦରିଆ କହେସନ୍। ଏଟା ଖଣ୍ଡା ଧୁଆ ହଉଛେ ଆରୁ ପୂଜା କରା ହଉଛେ, ଯେନ୍ଠାନେ କି ଆଗକେ ପୂଜା ଚାଲବା। ଇଟା ମୋର୍ ଦାଦା କାଣା କରୁଛନ୍ ବୋଲି ଭାବୁଥିବ ନା, ଇଟା ଆମର୍ ଯେନ୍ ବୁଢ଼ା ଦେଉ, ଆମର୍ ଯେନ୍ ଧର୍ମଗୁରୁ, ଆମର୍ ଯେନ୍ ବୁଢ଼ା ଦେଉ, ତାଙ୍କର୍ ଇଟା ଅସ୍ତ୍ର ଯେନ୍ ରହିସି, ତାଙ୍କର୍ ଭାଲା, ସେଟା ଆମର୍ ବୁଢ଼ା ଦାଦା ଧୁଆ ଧୁଇ କରୁଛନ୍। ତ ମନ୍ତ୍ର କରି କରି ହଳଦୀ ପାଣି, ପାଦୁକା ପାଣିରେ ଏଇଟା ମୋର୍ ଦାଦା ଧୋଉଛନ୍। ଧୁଆ ଧୁଇ କରି ସାରିଲେ ମୋର୍ ବୁଢ଼ା ଦାଦା ଆରୁ ଝୁଣା ମାରୁଛନ୍ ଆମର୍ ଯେନ୍ ଖଲାରେ ଚାରିଆଡ଼େ ବୁଲି ବୁଲି। ଇଟା ଆମର୍ ଯେନ୍ ବାନା, ଆମର୍ ଯେନ୍ ଧ୍ୱଜା, ଆମର୍ ବୀର୍ ବାନା, ଏଇଟା ଇନେ ଗଡ଼ା ହେଇଛେ। ତାର୍ ପାଖେ ଅଛେ ଆମର୍ ଟାଙ୍ଗି, ଯେନ୍ଟା କି ଆମର୍ ବଳି ଦିଆହେବା। ତାପରେ ଫୁଲ୍ ଚନ୍ଦନ ସବୁ। ମୋର୍ ବୁଢ଼ା ଦାଦା ହୋ ବୁଢ଼ା ହେଇଗଲେ ନା, ସେଥିର୍ ଲାଗି ନା ଧୀରେ ଧୀରେ ଚାଲୁଛନ୍, ନାଇଁ ପାରବାର୍ ନା। ତ ଏଇଟା ସବୁ ପୂଜା ପାଠ ଚାଲିଲା। ଏନେ ମୋର୍ କକା ମାନେ, ମୋର୍ ମାମୁଁ ମାନେ ସବୁ ବସିଛନ୍। ଆଉ ଏଇଟା ପୂଜା ଷ୍ଟାର୍ଟ ହଉଛେ। ମୋର୍ ବୁଢ଼ା ଦାଦା ମନ୍ତ୍ର ପାଠ କରି କରି ଏଇଟା ପୂଜା କରୁଛନ୍। ଏଇଟା ପୂଜା କରି ସାରିଲା ପରେ ପାଦୁକା ପାଏନ୍ ପିଇବାର୍ ଷ୍ଟାର୍ଟ ହେଇଗଲାନ। ତ ମୋର୍ କାକା ପାଦୁକା ପାଏନ୍ ବାଣ୍ଟୁଛନ୍। ଏନେ ମୋର୍ ବୁଢ଼ା ଦାଦା ସବକେ ଡାକୁଛନ୍ କି ପାଖେ ଆସ ବୋଲି। ତ ଜାତି ଭାଇ ମାନେ ସବୁ ଆସ ପାଖେ ବୋଲିକରି ଡାକୁଛନ୍ ମୋର୍ ବୁଢ଼ା ଦାଦା। ଆଉ ପୂଜା ଷ୍ଟାର୍ଟ କରିଦେଲେନ। ସିଆଡ଼େ ପାଦୁକା ପାଏନ୍ ଆମର୍ ଜାତି ଭାଇ ମାନକେ ସବକେ ଦେବାର୍ ଷ୍ଟାର୍ଟ କରିଦେଉଛନ୍। ତ ସବୁ ଲୋକ୍ ନା, ଇ ପାଦୁକା ପାଏନ୍ ହେଲା ଆମର୍ ବୁଢ଼ା ଦେବତାଙ୍କର୍ ଯେନ୍ ପୂଜା କରାହେଇଛେ, ଗୁଧା ହେଇଛେ, ସେନର୍ ପାଣି। ତ ସବୁ ଲୋକ୍ ଏଇଟା ନିହାତି ପିଇବାର୍ ଦରକାର ଏ। ଆମର୍ ଇ ତିନ୍ଦିଆ ମାନଙ୍କର୍ ଖଲାରେ ଯେତେ ଲୋକ୍ ବି ଆସିଛନ୍, ଆମର୍ ଭାଇ ବନ୍ଧୁ, ମା ମାଉସୀ ମାନେ, ତ ସବକେ କାଣା ହେସି ନା, ବୁଢ଼ା ଦେବତା ତାଙ୍କର୍ ପାଦୁକା ପାଏନ୍ ସବକେ ପିଇବାର୍ ଲାଗି ପଡ଼୍ସି। ତ ସବୁ ଲୋକକେ ମୋର୍ କକା ମାନେ ଦୁଇ ଜଣ ହେଲେ, ଆଉ ଜଣେ ଧୂପ୍ ଧରିଛନ୍ ଆଉ ଜଣେ ପାଦୁକା ପାଣି ଧରିକରି ଯେତେ ବି ଖଲାରେ ବସିଛନ୍, ସମସ୍ତଙ୍କେ ଟିକେ ଟିକେ ବୁଢ଼ା ଦେବତା ତାଙ୍କର୍ ପାଦୁକା ପାଏନ୍ ଦେଇ ଦେଇ ଯାଉଛନ୍। ତ ଆମର୍ ଏଇଟା ସବୁ ବର୍ଷ ଆମର୍ ଡିସେମ୍ବର ଟାଇମ୍ରେ ହେସି, ଯେନ୍ଟାକି ଆମର୍ ବୁଢ଼ା ଦେବତାକେ ବାହା କରାହେସି ଆମର୍ ଇ ଖଲାରେ। ତ ହିଆଡ଼େ ଆମର୍ ଯେନ୍ ଆମର୍ ଡମ୍ ସମାଜର ଆମର୍ ଯେନ୍ ଢୁଲିଆ ମାନେ, ସେମାନେ ବି ବସି ପଡ଼ିଛନ୍। ତ ସେମାନକେ ବି ଦିଆହେସି ହୋ। ସେମାନଙ୍କର୍ ଦ୍ୱାରା ସେମାନେ ନେଇ ଆଇଲେ ନା ଆମର୍ ପୂଜା ଏକା ନାଇଁ ହୁଏ ବୋଲବାର୍ କଥା। ଲାଷ୍ଟକେ ମୋର୍ ଆଉ ଜଣେ କାକା ମୋର୍ ସେ କାକାକେ ଦଉଛନ୍। ଏଟା ହଉଛନ୍ ମୋର୍ କାକା।
ମୋର୍ କାକା ନା, ମୋର୍ କାକାକେ ବୁଢା ଦେଓ ଦେବତା ତାଙ୍କର୍ ଶରୀରରେ ଆବିର୍ଭାବ ହେସନ୍। ତ ମୋର୍ କାକା ଏଇଟା ପୂଜା ପାଠ କରୁଛନ୍, ମନ୍ତ୍ର ପାଠ କରୁଛନ୍। ଏବେ ଦେଖବ ମୋର୍ କାକାକେ ସ୍ପିରିଟ ଲାଗ୍ବା, ଯେନ୍ଟା ଆମର୍ ଧର୍ମଗୁରୁ ବୁଢା ଦେଉ ତାଙ୍କର୍ ସ୍ପିରିଟ। ମୁଇଁ ତ ଏତେ କଥା ନାଇଁ ଜାନିଥାଇ, ତ ମୁଇଁ ସବୁ ବର୍ଷ ଆଇସି, କିନ୍ତୁ ତ ଆମର୍ କାକା ରୀତିନୀତି ହିସାବରେ ପୂଜା ପାଠ କରୁଛନ୍। ତ ମୁଇଁ କେଭେ ଏଇ ସବୁ ଦେଖି ନାଇଥାଇ। ଏଇଟା ମୋର୍ କାକାକେ ଏବେ ଚଢ଼ଲା ବୁଢା ଦେବତା ତାଙ୍କର ସ୍ପିରିଟ। ତ ଆଗକେ ଦେଖ କେତେ ମଜା ହଉଛେ ସବୁ। ଏଟା ଆମର୍ ବୁଢା ଦେବତା ତାଙ୍କ ସ୍ପିରିଟ ଲାଗଲା ମୋର୍ କାକାକେ। ତ ଦେଖ କେନ୍ତା ସବୁ ହଉଛେ। ତ ଏଇ ସବୁ ମୁଇଁ ବି ନାଇଁ ଦେଖିଥାଇ କେବେ। ତ ଏଇଟା କାଣା ହେଲା, ପୁରା ବାୟୁ ସାଙ୍ଗେ କନେକ୍ଟ ହେଲା। ଇଆଡ଼େ ଯେନ୍ ଦୁଇଟା ଦେବତା ଲାଗିଛନ୍, ଗୋଟେ ହେଉଛି ଆମର ଡଙ୍ଗର ବୁଢା, ଯେନ୍ଟାକି ଗାଁର ଡଙ୍ଗର କହେସନ୍, ଆଉ ଗୋଟେ ହେଉଛି ଆମର୍ ଲାଞ୍ଚ ବୁଢା, ଯେନ୍ଟା ଆମର୍ ଦେବତା ମାନେ ବାହାରୁ ଆଇଲାଟାକେ ଖେସନ୍, ତାଙ୍କେ କାଣା କାଣା ଦିଆ ହେସି। ତ କାଣା ହେଇଛେ ନା, ଏଇଟା ଜଣେ ଆମର୍ କାକାକେ ବସେଇଛନ୍। ତ ଆମର୍ ଯେନ୍ ବୁଢା ଦେଉ ଦେବତା ତାଙ୍କର୍ ଯେନ୍ ଶକ୍ତିଟାକେ ଧରେଇଛନ୍, ଆରୁ ଆମର୍ ବୁଢା ଦେଉ ଦେବତା କାଣା କରୁଛନ୍, ଆଗକେ ଚାଲ ଦେଖମା। ତାପରେ କାଣା ହେଇଛେ ନା, ଆମର ଗୋଟେ ପରମ୍ପରା ଅଛି, ଯିଏ ମାନେ ତାଙ୍କର୍ ବାହାଘରରେ ପୋର୍ ଆନିଥିସନ୍, ସେମାନେ ଦେବତାକେ, ଆମର ବୁଢା ଦେଉକେ ଗୋଟେ ଗୋଟେ ଗାମଛା ଅଣ୍ଟାରେ ଭିଡ଼ସନ୍ ଆଉ ମୁଡ଼ିଆ ମାରସନ୍। ତ ଏନ୍ତା ସବୁ ପରମ୍ପରା ଅଛେ। ତ ମୁଇଁ ବି ଗଲି, ଆଉ ଆମର୍ ଯେନ୍ କୁନ୍ଦା ଦେବତା କହେସନ୍ ଆମର ବୁଢା ଦେଉ ଦେବତାକେ, ମୁଇଁ ବି ଗୋଟେ ନୂଆ ଗାମଛା ବାନ୍ଧଲି ଭଲରେ ଟାଇଟ୍ରେ। ତ ମତେ କହିଲେ ଭଲ୍ ଟାଇଟ୍ରେ ବାନ୍ଧ, କାଏଁ କରି ନା ଯେତେ ଟାଇଟ୍ରେ ବାନ୍ଧବ ତମର୍ ସମ୍ପର୍କ ସେତେ ଦୂର ଯାଏ ଯିବା। ତ ମୁଇଁ ବି ବାନ୍ଧଲି। ତାପରେ କାଣା ହେଇଛେ ନା, ମୁଡ଼ିଆ ମାରୁଛେ। ତ ଆମର୍ ବାପା କହିଲେ କି ଆଉ ଯେନ୍ ଡଙ୍ଗର ବୁଢ଼ାରୁ ଲାଞ୍ଚ ବୁଢ଼ା ଦେବତା ଅଛନ୍, ସେମାନକେ ବି ଗୋଟେ ଗୋଟେ ଗାମଛା ବାନ୍ଧବାକେ ପଡ଼ବା। ତ ଆମେ ମୋର୍ ବାପା ସାଙ୍ଗେ ଫେରେ ଘାଏ ସେ ଆଉ ଦୁଇଟା ଦେବତା ଯେ ଆମର୍ ଅଛନ୍, ସେ ଦେବତା ମାନଙ୍କର ତାଙ୍କର୍ ଅଣ୍ଟାରେ ଫେର୍ ଘାଏ ମୁଇଁ ନୂଆ ଗାମଛା ଦୁଇଟା ଧରିକରି ତାଙ୍କର୍ ପାଖ୍କେ ଫେର୍ ଗନୁ। ଆରୁ ଫେର୍ ସେ ଦୁହି ଜଣ ଆମର୍ ଯେନ୍ ଦୁହି ଦେବତା ଅଛନ୍, ସେମାନକେ ମୁଇଁ ଫେର୍ ଘାଏ ନୂଆ ଗାମଛା ମୋର୍ ବାପା ଆଉ ମୁଇଁ ବାନ୍ଧୁଛୁ। ବାନ୍ଧଲା ପରେ ଫେର୍ ମୁଡ଼ିଆ ମାରିକରି ଫେର୍ ମୁଇଁ ମୋର୍ ଜାଗାକେ ପଲେଇ ଆଇସି। କାଏଁ କରିନା ଆମର୍ ଗୋଟେ ପରମ୍ପରା ଅଛେ, ତ ଦେବତା ମାନକେ ଆମେ ବହୁତ ମାନସୁଁ, କାଏଁ କରିନା ଆମେ ଗଣ୍ଡ ଲୋକ୍ ଆଏ ଭାଇ, ଆମେ ଆଦିବାସୀ ଲୋକ୍ ଆଏ। ତ ଆଗକେ କାଣା ହଉଛେ ଦେଖମା ଚାଲ।
ଭାବୁଥିବ ଯେ ଇଟା ସବୁ କାଣା ଚାଲିଛେ। ତ ମୁଇଁ କହିବାକେ ଚାହେଁସି ନା, ଇଟା ଆମର ବୁଢା ଦେଉ ଦେବତା। ତ ଆମର ବୁଢା ଦେଉ ଦେବତା କାଣା ନା ଇଟା ଗୋଟେ ପରମ୍ପରା ଅଛେ। ତ ସେଥିର୍ ଲାଗି ସମସ୍ତଙ୍କର ମୁଣ୍ଡରେ ତ ପାଏନ୍ ଛିଞ୍ଚା ହେସି। ତ କାଁ କରି ନା ନୂଆ ବରଷ ଲାଗି ସମସ୍ତେ ପବିତ୍ର ହେଇଯାଇସନ୍ ଆଉ ନୂଆ ଦିନଟା ଆଇସି ବୋଲି। ଆଉ ଏଇଟା ଆମେ ଯେନ୍ ପୋର୍ ମାନେ ଘର ଠାନୁ ନେଇଥିସୁଁ ବାହାଘର ଟାଇମ୍ର, ସେଟାକେ ଆମର୍ ବୁଢ଼ା ଦେବତା କଣା କରିଦେସନ୍। କାଇଁ କରି ନା ସେନ ସବୁ ବନ୍ଧା ହେଇଥିସି ନା, ତ ସେଟାକେ କଣା କରି କରି ପବିତ୍ର କରିଦେସନ୍ ଆମର୍ ଯେନ୍ ବାହାଘରର ପୋର୍କେ। କାଇଁ ଯେ ଆମକେ ଡାକଲେ ବୋଲି ଭାବୁଥିବ ନା। ତ ଯିଏ ମାନେ ନା ଇ ବର୍ଷ ନୂଆ ମ୍ୟାରେଜ୍ ହେଇଛନ୍ ଆଉ ପୋର୍ ଆନିଛନ୍ ବୁଢ଼ା ଦେଉ ଦେବତାର ପାଖେ, ତ ସେମାନକେ ଆଶୀର୍ବାଦ ଦେବାର୍ ଲାଗି ବୁଢ଼ା ଦେଉ ଦେବତା ଡାକିଛନ୍ ପାଖ୍କେ। ତ ଆମେ ଦୁହି ଜଣ ପଲେଇ ଆନୁ ବୁଢ଼ା ଦେଉ ଦେବତାର ପାଖ୍କେ। ଇ ବୁଆକୁ, ମୁଇଁ ତ ଡରି ଯାଇଥିନି। କାଇଁ କରି ନା ଆମର୍ ଅନୁର୍ ମୁଡ଼ର୍ ବାଲ୍କେ ଦୁଇଟା ଦେବତା ଧରଲେ ଆର୍ ଘିଚି କରି ପଲେଇ ଗଲେ। ତ କିଏ ଜାନେ ବାବୁ, ମୁଇଁ ତ ଡରି ଯାଇଥିନି ନା। ଆମର୍ ଯେନ୍ ଡଙ୍ଗର ବୁଢ଼ା ଆର୍ ଆମର୍ ଯେନ୍ ଲାଞ୍ଚ ବୁଢ଼ା, ସେ ଆମର୍ ଅନୁର୍ ତାଙ୍କର୍ ମୁଡ଼ର୍ ବାଲ୍କେ ଗୋଟେ ଘିଚିକରି ପଲେଇଲେ। ତ ମୁଇଁ ପରେ ଆସିକରି ପଚାରୁଛେଁ ଯେ ଜାନିପାରିଲି କି ଆମର୍ ଅନୁର୍ ଠାନେ ଗୋଟେ କେନର୍ ବାହାରର୍ ଗୋଟେ ଦେବତା ଲାଗିଥିଲା ପରେ। ତ ଯଦି ବାହାରର୍ ଦେବତା ଲାଗିଥିଲେ ଏନ୍ତା ଘିଚିକରି ନେଇକରି ତ ମୁଡ଼ ଠାନୁ ତ ବାହାରେ ନେଇକରି ତୁପି ଦେସନ୍। ତ ଏଇସବୁ ପରମ୍ପରା ଆମର୍ ଆଦିବାସୀ କଲଚରରେ ଅଛେ। ତ ଆପଣମାନଙ୍କର ଆଡ଼େ କେନ୍ତା ଅଛେ କହିବେ ଟିକେ ଆମକେ। ପୂଜା ପାଠ ସରିଲା ପରେ ଆମେ ଭୋଗ ଖାଇକରି ବାହାରିଲୁ ଘରକେ ଯିବାର୍ ଲାଗି। ତ ନିଖିଲ, ମୁଇଁ, ମେଘା, ଜଗା, କୃଷ୍ଣା ଆମେ ଗାଡ଼ିରେ ବସିଛୁ। ମୋର୍ ମା କାଇଁ କରିଛେ ନା ତାର୍ ଦୁଇଟା ବହକେ ଧରିକରି ବୁଲି ବୁଲୁଛେ ମୋର୍ ମାମୁଁ ଗାଁରେ। କାଇଁ କରି ନା ବହୁତ ଦିନ ପରେ ମୋର୍ ମାମୁଁ ଗାଁକେ ଆସେ। ଇଟା ଗୋଟେ ମୋର୍ ଅଜା ବାଟେ ଦେଖିଲେ କି ଚାଷ କରିଛନ୍। ତ ମୁଇଁ କହିଲି, ଅଜା, କାଣା କାଣା କରିଛ? ତ ମତେ କୋବି ଦୁଇଟା ଆଉ ପିଆଜ ପତ୍ର ଛିଡ଼େଇ କରି ଦେଲେ।
ଏଟା ଜଗା ଆର୍ କୃଷ୍ଣା ଏଟା ବୋରିଂ ହେଇକରି ତେତୁଲ ଆର୍ ଖାଉଛି।
ଆମର୍ ଦୁଇଟା ଦୁଷ୍ଟ ପିଲା କାଣା କଲେ ନା, ତାର୍ ମା ମନକେ ୱେଟ୍ କରି କରି ବେଶୀ ବେଲ୍ ହେଇଗଲା ବୋଲି ତେନ୍ତୁଲ ଖାଇ ଖାଇ କରି ଦୁଇ ଲୋକ ଝଗଡ଼ା ହଉଛନ୍। ତ ଆମେ ତାପରେ ସମସ୍ତେ ଆଇଲା ପରେ ଫେର୍ ବାହାରି ଗଲୁ ଆମର୍ ଘରକେ। ତ ଘରକେ ଯିବାର ବାଟରେ ଆମେ କଥା ହେଇ ଚାଲୁ ନିଖିଲ ସାଙ୍ଗେ। ମୁଇଁ ଆର୍ ନିଖିଲ ଫେର୍ ବସିଗନୁ ଆଗକେ। ଆମେ ବହୁତ ଚାଲାକ ଲୋକ ରେ ବାବୁ, କାଇଁ କରି ନା ଆଗକେ ବସଲେ ସବୁ ଦେଖା ପାଏମୁ ଆମେ। ତ ଫେର୍ ମୁଇଁ ଅନୁକେ ଆର୍ ମୋର୍ ମା ମନକେ କହୁଛେଁ କେ ତମେ ଏତେ ବେଲ୍ ଯଦି ବୁଲବାର୍ ଥିଲା ତ ରହିଯାଇଥିତ ନା, ତ ଆମକେ ଲେଟ୍ ହଉଥିଲା, ତ ଆମେ ଜଗି ଜଗି ବୋରିଂ ହେଇଯାଉଥିଲୁ, ହଁ କି ନାଇଁ ନିଖିଲ? ତ ନିଖିଲ ବି ଫେର୍ ଗାଲି କରୁଛେ ରେ ବାବୁ ମୋର୍ ମା ମନକେ। ଫେର୍ ଘା ଆମେ ସବୁ ଲୋକ ବସି ଯାଇଛୁ ଆମର୍ ଗାଡ଼ିରେ। ତ କଥା ହେଇ ସବୁ ଲୋକ ଆମେ ଚାଲିଲୁ ଫେର୍ ଘାଏ ଆମର୍ ଘରକେ ଯିବାର୍ ଲାଗି। ତ ନିଖିଲ ବହୁତ ମଜା କରୁଛି। ଫେର୍ ପହଞ୍ଚି ଗଲୁ ଆମେ ବରଡା ଝୁଲା। ବରଡା ଝୁଲା ବୋଲି ଗୋଟେ ନଏଦ ଅଛି, ତ ଆମେ ସେ ପାଖେ ପହଞ୍ଚି ଗଲୁ। ଇଟା ହେଉଛି ଆମର୍ ସାକୁ ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିରଟେ ଅଛି ଯେନ୍ଟା କି ସାକୁଶଗଡ଼ରେ। ତ ନଦୀ ବି ବଢ଼ିଆ ଭ୍ୟୁ ଅଛେ। ତ ଆମେ ପହଞ୍ଚି ଯାଇଛୁ ସେନେ। ତ ସବୁ ଲୋକ ଆଇବାକେ ନାଇଁ ଭୁଲବେ ମନ୍ଦିରକେ। ତ ଆମେ ଧୀରେ ଧୀରେ ଫେର୍ ପହଞ୍ଚି ଗଲୁ ଆମର୍ ଗାଁ ମୁଡ଼ସାକେ।
ଆନା ଆମେ ନାଇଁ କି ନିଖିଲ? ହଁ, ଆମ ଘରେ ପହଞ୍ଚି ଗଲୁ। କିଏ ବି ନିଆ ପାରୁଛି ଇଧରେ ନା ଉତରିବୁ କି ନାଇଁ ଉତରିବୁ? ଏ ମେଘା, ଆନି ଯା ତୋର ଦିଦି ମାନେ ଯା।
ଯେ ଜୀର୍ଣ୍ଣ ନାଇଁ କରିପାରିବ ସେ ନାଇଁ ଖାଇବ। ବାତି ତାର ନାଇଁ ହେବ।
ଆମ ଦୁଇ ଚା କାଣା ଆନଲା ବାବୁ ଇଟା?
ଇ ଆମର୍ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍ ଆର୍ କମେଣ୍ଟ କରବାକେ ନାଇଁ ଭୁଲବେ ମୋର୍ ସାଙ୍ଗମାନେ।